ପ ଦ ସ ସ ସ ଗ ପ ଦ ପ ଦ।
ଦିନକର କଥା, ଗଙ୍ଗା ନଦୀ କୂଳରେ ଗୋଟିଏ ଆଶ୍ରମଟିଏ ଥିଲା, ଯେଉଁଠାରେ କି କିଛି ଋଷିମାନେ ରହୁଥିଲେ। ସେଠାରେ ଜଣେ ଗୁରୁଜୀଟିଏ ରହୁଥିଲେ। ଦିନେ ଗୁରୁଜୀ ଗଙ୍ଗା ନଦୀରେ ସ୍ନାନ କରୁଥିବା ସମୟରେ ଗୋଟିଏ ଚିଲ ମୂଷାଟିକୁ ଧରି ଉଡ଼ି ଉଡ଼ି ନିଜର ଆହାର ପାଇଁ ନେଇଯାଉଥାଏ। ହଠାତ୍ ମୂଷାଟି ଚିଲ ହାତରୁ ଖସି ପଡ଼ି ଗୁରୁଜୀଙ୍କ ହାତ ଉପରେ ଆସି ପଡ଼ିଲା। ଗୁରୁଜୀ ଦେଖିଲେ ଯେ ମୂଷାଟି ମୋ ହାତରେ ଖସିଯିବା ପରେ ମଧ୍ୟ ସେହି ଚିଲଟି ମୂଷାକୁ ନଜର ରଖି ଉପରେ ଉଡ଼ୁଛି। ତେଣୁ ଗୁରୁଜୀ ତାକୁ ନେଇ ଏକ ଗଛ ମୂଳରେ ରଖିଲେ ଏବଂ ନିଜର ସ୍ନାନ ସାରିବାକୁ ଗଲେ। ପରେ ନିଜର ଶକ୍ତି ଦ୍ୱାରା ସେହି ମୂଷାକୁ ଏକ ଛୋଟ କନ୍ୟାରେ ପରିଣତ କରିଦେଲେ ଏବଂ ଆଶ୍ରମକୁ ନେଇଗଲେ। ତାଙ୍କ ପତ୍ନୀଙ୍କୁ କହିଲେ, ଯେହେତୁ ଆମର କୌଣସି ସନ୍ତାନ ନାହାନ୍ତି, ତେଣୁ ଆକୁ ଆମେ ନିଜ କନ୍ୟା ହିସାବରେ ଗ୍ରହଣ କରିବା। କନ୍ୟାଟି ଆଶ୍ରମରେ ରହି ଧୀରେ ଧୀରେ ବଡ଼ ହେଲା। ଗୁରୁଜୀଙ୍କ ପାଖରୁ ଅନେକ ଜ୍ଞାନ ମଧ୍ୟ ପାଇଲା। କନ୍ୟାର ଏହି ଜ୍ଞାନକୁ ଦେଖି ତାଙ୍କ ପିତାମାତା ଅତି ଖୁସି ହୋଇଗଲେ। ଦିନେ ଗୁରୁଜୀ ଭାବିଲେ, ତାଙ୍କ କନ୍ୟା ଏବେ ବଡ଼ ହୋଇଗଲେଣି, ତା ପାଇଁ ଏବେ ଯୋଗ୍ୟ ବରଟିଏ ବାଛିବାକୁ ହେବ। ତେଣୁ ସେ ତାଙ୍କ ଶକ୍ତି ଦ୍ୱାରା ସବୁଠାରୁ ଉଜ୍ଜ୍ୱଳ ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କଲେ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟଦେବ ସେହିଠାରେ ଉପସ୍ଥିତ ହେଲେ। ଗୁରୁଜୀ ତାଙ୍କୁ କହିଲେ, ହେ ସୂର୍ଯ୍ୟଦେବତା, ଆପଣ ମୋ କଥା ରଖି ମୋ ପୁତ୍ରୀକୁ ବିବାହ କରନ୍ତୁ। ସୂର୍ଯ୍ୟଦେବତା କହିଲେ, ଗୁରୁଜୀ, ଆପଣ ବାଦଲ ରାଜାଙ୍କ ସାଙ୍ଗରେ କଥା ହୁଅନ୍ତୁ। ସେ ମୋ ଠାରୁ ବି ମହାନ ଅଟନ୍ତି, କାରଣ ସେ ମୋର ରଶ୍ମିକୁ ଲୁଚେଇ ଦେଇପାରିବେ। ତେଣୁ ଗୁରୁଜୀ ବାଦଲ ରାଜାଙ୍କୁ ସ୍ମରଣ କଲେ ଏବଂ ସଙ୍ଗେ ସଙ୍ଗେ ବାଦଲ ରାଜା ମଧ୍ୟ ଗୁରୁଜୀଙ୍କ ସାମ୍ନାରେ ଉପସ୍ଥିତ ହେଲେ। ଗୁରୁଜୀ ତାଙ୍କୁ କହିଲେ, ହେ ବାଦଲ ରାଜା, ମୋର ଇଚ୍ଛା କି ଆପଣ ମୋ ପୁତ୍ରୀକୁ ବିବାହ କରନ୍ତୁ। ବାଦଲ ରାଜା କହିଲେ, ଗୁରୁଜୀ, ଆପଣ ବାୟୁଦେବଙ୍କ ସହିତ କଥା ହୁଅନ୍ତୁ। ସେ ମୋ ଠାରୁ ବି ମହାନ, ସେ ମୋତେ ଉଡ଼େଇ ଦେଇପାରିବେ। ଏହାପରେ ଗୁରୁଜୀ ବାୟୁଦେବତାଙ୍କୁ ସ୍ମରଣ କଲେ ଏବଂ ବାୟୁଦେବତା ଆସିଲେ। ଗୁରୁଜୀ କହିଲେ, ହେ ବାୟୁଦେବତା, ଆପଣ ମୋର କନ୍ୟାକୁ ବିବାହ କରନ୍ତୁ। ବାୟୁଦେବତା ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ଆପଣ ପର୍ବତ ମହାରାଜାଙ୍କ ସହିତ କଥା ହୁଅନ୍ତୁ। ସେ ମୋ ଠାରୁ ମଧ୍ୟ ମହାନ, କାରଣ ସେ ମୋତେ ରୋକି ଦେଇପାରିବେ। ତେଣୁ ଗୁରୁଜୀ ପର୍ବତ ମହାରାଜାଙ୍କୁ ସ୍ମରଣ କଲେ ଏବଂ ପର୍ବତ ମହାରାଜା ଆସିଲେ। ଗୁରୁଜୀ କହିଲେ, ହେ ପର୍ବତ ମହାରାଜା, ମୋର ଇଚ୍ଛା ଯେ ଆପଣ ମୋ କନ୍ୟାକୁ ବିବାହ କରନ୍ତୁ। ପର୍ବତ ମହାରାଜା କହିଲେ, ଗୁରୁଜୀ, ଆପଣ ମୋ ଠାରୁ ବି ଶକ୍ତିଶାଳୀ ମୂଷିକ ରାଜାଙ୍କ ସହିତ କଥା ହୁଅନ୍ତୁ। ସେ ମୋ ଠାରୁ ବି ମହାନ, କାରଣ ସେ ମୋତେ କାଟି ଛୋଟ ଛୋଟ ପଥରରେ ପରିଣତ କରିଦେଇପାରିବେ। ଗୁରୁଜୀ ମଧ୍ୟ ପର୍ବତ ମହାରାଜାଙ୍କ କଥାରେ ମୂଷିକ ରାଜାଙ୍କୁ ମନେ ମନେ ସ୍ମରଣ କଲେ ଏବଂ କହିଲେ, ମୋର ଇଚ୍ଛା ଯେ ଆପଣ ମୋ ପୁତ୍ରୀକୁ ବିବାହ କରନ୍ତୁ। ଯେତେବେଳେ କନ୍ୟାଟି ଏହି କଥା ଶୁଣି ମୂଷିକ ରାଜାଙ୍କୁ ଦେଖିଲା, ସେ ଅତି ଖୁସି ହୋଇଗଲା। ଗୁରୁଜୀ ଦେଖିଲେ, ମୂଷାକୁ ଏ ମଣିଷ କନ୍ୟା ସହ ବିବାହ କିପରି ହେଇପାରିବ? ତେଣୁ ଗୁରୁଜୀ ତାଙ୍କ କନ୍ୟାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣି ସେହି ପୂର୍ବ ଭଳି ମୂଷାର ରୂପ ଦେଇଦେଲେ, ଯାହା ପାଇଁ ସେ ଦୁଇ ଜଣ ନିଜର ବିବାହ କର୍ତ୍ତବ୍ୟକୁ ପାଳନ କରିପାରିବେ। ଶେଷରେ ସେହି ଦୁଇ ଜଣଙ୍କର ବିବାହ ହୋଇଗଲା। ଏଥିପାଇଁ କଥାରେ କୁହାଯାଇଛି ଯେ ନିଜର ଜନ୍ମଜାତକକୁ କେହି ବି ଲିଭେଇ ପାରିବେ ନାହିଁ।